ପତ୍ନୀର ଚରିତ୍ର ଉପରେ ସନ୍ଦେହ କଲା ସ୍ୱାମୀ। ପବ୍ଲିକ ସାମ୍ନାରେ ହେଲା ମର୍ଡର। ଝିଅର ଆଖି ସାମ୍ନାରେ ମାକୁ ମାରିଦେଲା ବାପା। 12 ବର୍ଷିଆ ଝିଅର ଆଖି ସାମ୍ନାରେ ତାର ମାକୁ 11 ଥର ଷ୍ଟାବିଂ, ସେ ପୁଣି ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ଉପରେ। ବେଙ୍ଗାଲୁରୁର ମଗାଡ଼ି ରୋଡ ପାଖ ସୁନକାରକାଟେ ବସଷ୍ଟାଣ୍ଡ ଉପରେ ଜଣେ ପତ୍ନୀଙ୍କୁ ତାର ସ୍ୱାମୀ ଅତି ନିର୍ମମ ଭାବରେ ହତ୍ୟା କଲା। ହତ୍ୟାକାରୀ ସ୍ୱାମୀ ହେଲେ 43 ବର୍ଷୀୟ ଲୋହିତ ସ୍ୱା। ମୃତ ପତ୍ନୀ ହେଲେ 32 ବର୍ଷୀୟା କେ ରେଖା। ଉଭୟ ମା ଓ ଝିଅ ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ସମୟରେ ଅତର୍କିତ ଭାବରେ ସେଠାରେ ପହଞ୍ଚିଥିଲା ସ୍ୱାମୀ ଲୋହିତ ସ୍ୱା। ଆଉ ପୂର୍ବ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ରେଖାଙ୍କୁ ପ୍ରବଳ ଗାଳି କରିଥିଲେ ସେ। ତେବେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଲୋହିତ ସ୍ୱା ନିଜ ପତ୍ନୀଙ୍କୁ ଏକ ଧାରୁଆ ଛୁରୀରେ 11 ଥର ଭୁସିଥିଲେ। ତେବେ ସ୍ଥାନୀୟ ଲୋକ ଓ ପୋଲିସର ସହାୟତାରେ ରେଖାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ସେଇ ରେଖା ଆଉ ଲୋହିତ ସ୍ୱା, ଆଉ କେମିତି ଦୁହିଁଙ୍କ ମଧ୍ୟରେ ବଢ଼ିଥିଲା ସମ୍ପର୍କ? ବେଙ୍ଗାଲୁରୁ ପୋଲିସର କହିବା ଅନୁସାରେ 3 ମାସ ପୂର୍ବେ ରେଖା ଆଉ ଲୋହିତ ସ୍ୱାଙ୍କର ବିବାହ ମନ୍ଦିରରେ ହୋଇଥିଲା। ହେଲେ ତା ପୂର୍ବରୁ ସେମାନେ କିଛି ଦିନ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ଆଗରୁ ରେଖା ଅନ୍ୟ ଜଣଙ୍କୁ ବିବାହ କରିଥିଲେ ଏବଂ ସେ ଦୁଇଟି ପିଲାର ମା। ହେଲେ ପ୍ରଥମ ସ୍ୱାମୀଙ୍କ ଠାରୁ ଅଲଗା ରହୁଥିଲେ। ସେପଟେ ଲୋହିତ ସ୍ୱା ଏବଂ ତାଙ୍କର ପ୍ରଥମ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ତେବେ ରେଖା ଓ ଲୋହିତ ସ୍ୱା ଏକାଠି ରହି ଆସୁଥିଲେ। ଆଉ ତାଙ୍କ ସହ ରହୁଥିଲେ 12 ବର୍ଷିଆ ବଡ଼ ଝିଅ, ଆଉ ସାନ ଝିଅ ରେଖାଙ୍କ ମାଙ୍କ ପାଖରେ ରୁହନ୍ତି। ତେବେ କର୍ଣ୍ଣାଟକର ସିରା ସହରରୁ ବେଙ୍ଗାଲୁରୁ ଆସିବା ପରେ ରେଖା ନିଜେ କାମ କରୁଥିବା ଏକ କଲ୍ ସେଣ୍ଟରରେ ସ୍ୱାମୀ ଲୋହିତ ସ୍ୱାଙ୍କ ପାଇଁ ଏକ କ୍ୟାବ୍ ଡ୍ରାଇଭର ଚାକିରି କରାଇ ଦେଇଥିଲେ। କିନ୍ତୁ ଧୀରେ ଧୀରେ ପତ୍ନୀ ରେଖାଙ୍କ ଚରିତ୍ରକୁ ନେଇ ସନ୍ଦେହ କରିବାକୁ ଲାଗନ୍ତି ସ୍ୱାମୀ। ରେଖା ଆଉ କାହା ସହିତ ସମ୍ପର୍କରେ ଅଛନ୍ତି ବୋଲି ସ୍ୱାମୀଙ୍କ ସନ୍ଦେହ ବଢ଼ିବାକୁ ଲାଗେ। ତାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲା। 22 ସେପ୍ଟେମ୍ବର 2025 ସକାଳେ ରେଖା ଓ ଝିଅ ସୁନକାରକାଟେ ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ସମୟରେ ସ୍ୱାମୀ ଲୋହିତ ସ୍ୱା ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲା। ଛୁରୀରେ ସେ 11 ଥର ନିଜ ପତ୍ନୀଙ୍କୁ ଭୁସିଥିଲା। ତେବେ ପତ୍ନୀଙ୍କୁ ହତ୍ୟା ଘଟଣାରେ କାମାକ୍ଷିପଲ୍ଲୀ ପୋଲିସ ଥାନାରେ ଏକ ମାମଲା ରୁଜୁ ହୋଇଛି। ଆଉ ଅଭିଯୁକ୍ତ ସ୍ୱାମୀଙ୍କୁ 22 ସେପ୍ଟେମ୍ବର ରାତିରେ ଗିରଫ କରି ଘଟଣା ପଛର ଅନ୍ୟ କାରଣ ସମ୍ପର୍କରେ ପଚରାଉଚରା କରୁଛି ବେଙ୍ଗାଲୁରୁ police. Bureau report, OTV.